ଯାହା ହଉ, ମୁଁ ଚୌଦ୍ୱାରର ବାଘୁଆ ଭୂଇଁଆ ମାଳିକା ବର୍ଣ୍ଣିତ ପୀଠ ମୁଁ ଆସିକି ପହଞ୍ଚିଛି। ଯାହା ହଉ, ପ୍ରଭୁଙ୍କର ନିର୍ଦ୍ଦେଶରେ, ସହଦେବଙ୍କ ନିର୍ଦ୍ଦେଶରେ ମୁଁ ଆଜି ଏ ବାଘୁଆ ଭୂଇଁଆରେ ପହଞ୍ଚିଛି। ମୋତେ ନିର୍ଦ୍ଦେଶ ଅଛି ପାଞ୍ଚଟି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତେଣୁ ମୁଁ ଆସିକି ଏ ଜାଗାରେ ପହଞ୍ଚିଛି, ପ୍ରଭୁଙ୍କୁ ଦର୍ଶନ କଲି। ନନା ମଧ୍ୟ ଏଠି ତାଙ୍କର ପ୍ରିୟ ଭୋଗ ହେଉଛି ଗଞ୍ଜେଇ ଏବଂ ଯାହା ମାନସିକ କରିବ ତାହା ହିଁ ପୂରଣ କରନ୍ତି ଏବଂ ସମସ୍ତଙ୍କ କଥା ଶୁଣନ୍ତି ଆଉ ଡାକିଲେ ବି ଓ କରନ୍ତି। ଜୟ ଜଗନ୍ନାଥ। ଆମକୁ ଟିକେ ପାଦୁକ ଟିକେ ପାଇବା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଏଇ ଯୋଉ ବାଘୁଆ ଭୂଇଁଙ୍କର କ'ଣ ତାଙ୍କର ବିଶେଷତ୍ୱ କ'ଣ ଅଛି?
ବିଶେଷତ୍ୱ ବହୁତ ପୁରୁଣା ଠାକୁରାଣୀ ମାଁଙ୍କର ବିଶେଷତ୍ୱ ହଉ, ଏ ମାଆକୁ ଯାହା ମାଗିବ ସେ ଓ କରିବ। ଏଠି ଯୋଉ ଜିନିଷଟା ମାଗିଦେବ, ତାକୁ ମାନସିକ କରିକିନା ମାଗିଦେବ, ସେ ଓ କରିବ ଆଉ ସେ ଜିନିଷ ନିଶ୍ଚିନ୍ତ ହିଁ ପୂରଣ ହେଇକି ଆଦ୍ୟରୁ ଆମେ ଦେଖି ଆସୁଛୁ ଆଉ ଆମେ ବି ଅବିକା ବି ଅନୁଭବ କରୁଛୁ ସେ।
କାହାକୁ ଶୀଘ୍ର ମିଳୁଛି, କାହାକୁ ଲେଟ୍ରେ ମିଳିବ ନିଶ୍ଚିତ।
ନିଶ୍ଚିତ।
ନନା, ଜୟ ଜଗନ୍ନାଥ ନନା।
ନନା ବି ଟିକେ ପଦେ
ହଁ, ଯେ ଆପଣ ଏଠି ପୂଜା କଲେଣି, ତାଙ୍କର କିଛି ଅଲୌକିକତା ପାଇଛନ୍ତି?
ମୁଁ ପାଇଛି।
ହଁ, କ'ଣ ପାଇଛନ୍ତି ଟିକେ କୁହନ୍ତୁ ତ।
ଘରେ ମାଆଙ୍କୁ ଦୁଇଥର ଦେଖିଛି। ରାତିରେ। ଥରେ ଗଞ୍ଜେଇ ପକାଇ ଅବହେଳା କରିଥିଲି। ଡାକ୍ତର ନୀତିରେ ନଥିଲା। ସେଇଦିନ ରାତି 1ଟା ବେଳେ ମୁଁ ଦେଖିଲି ପାଚରା ବାଳ, ମାନେ ଭୂଷଣ ଠିକ୍ ଅଛି, ପାଚରା ବାଳ ମୋତେ କହୁଛି, "ଏ ମୋତେ ଧୂପ ଦେଇ, ଧୂପ ଦେ।" ମୁଁ ସେଇଠୁ ରାତିରେ ମୁଁ କହିଲି, ଆଉ ରାତିରେ ଧୂପ କେଉଁଠୁ ଆଣିବି ମା? ସେଇଠୁ ମୁଁ କହିଲି, ଠିକ୍ ଅଛି, ଆଉ ଭୁଲ ହେବନି।
ନା, 30 ଟଙ୍କା ଗଞ୍ଜେଇ ପକା।
ହଁ, ଏତେ ରାତିରେ ଧୂପ କେଉଁଠୁ ଆଣିବ ପୁଣି? ସେଇଠୁ ଏତିକି କହିଲି,